Welcome back again, students. First round ସରିଥିଲା, group A 25 mark. Second round group B ଆଉ 25 ମାର୍କ ଦେଖିକି କେଉଁ ପ୍ରକାର କୋଶ୍ଚିନ୍ 22ରେ ଆସିବ ଇକୋନୋମିକ୍ସର MCQ ଏବେ ଦେଖିବା। ପିଲାମାନେ, 2021ର କୋଶ୍ଚିନ୍ ପେପରର ଏଇଟା 2021ର ଏ ଗ୍ରୁପ୍ ସରିଲା, ବି ଗ୍ରୁପ୍ ଯିବା। ବି ଗ୍ରୁପ୍ ଦେଖ, ଫାର୍ଷ୍ଟ କୋଶ୍ଚିନ୍। ମୁଁ ପିଲାମାନେ ଏଇଟା ଟିକେ ଭୁଲ କହିଥିଲି, ସରି। ଅର୍ଥଶାସ୍ତ୍ରରେ ବହି ବି ଟିକେ ଦେଖ, ଟେଷ୍ଟ ପେପର ଏମିତି ଦେଇଛି। ଅର୍ଥଶାସ୍ତ୍ରରେ ଦୁର୍ଲଭତା ସଂଜ୍ଞା କିଏ ପ୍ରଦାନ କରିଥିଲା? ମୁଁ ତୁମକୁ ସ୍କାରସିଟି ଡେଫିନେସନ୍ ଆଉ କହିଦେଇଥିଲି ରବିନସନ୍ ବୋଲିକିରି, କିନ୍ତୁ ପିଲାମାନେ ଇଏ ଏଇଠି ଆନ୍ସର୍ ଦେଇଛି ସାମୁଲସନ୍ ବୋଲିକିରି। ମାନେ ଇଏ ଓଡ଼ିଆ ଆଉ ଇଂଲିଶ ଭାଷାରେ ଇଏ ଭାଷାଗତ ଭେଦଭାବ ବଡ଼ ଡିଫିକଲ୍ଟ ଜିନିଷ, ତେଣୁ ମୁଁ କା ବୁଝିପାରିଲିନି। ଦେଖ, ଉତ୍ତର ହେଉଛି ଦୁର୍ଲଭତା ସଂଜ୍ଞା is equal to Samuelson. ଖାତାରେ ଲେଖିଦେଇଥ। ଗତ ବର୍ଷ ପରୀକ୍ଷାରେ ପିଲାମାନେ ଯଦି ଏଇଟା ବେଶୀ ଭୁଲ କରିଦେଇଥିବେ, ଆଟେଣ୍ଡ କରିନଥିବେ, ତ ଏ ବର୍ଷ ସେମାନେ ସେଇଟା ପୁଣି ପକାଇଦେବେ, ରିପିଟ୍ ହେଇକି ଆସିବ ସେମିତି କୋଶ୍ଚିନ୍। ସୋ ଫେରେ ଦୁର୍ଲଭତା ମିନ୍ସ ରେୟାର ରେୟାର ଇକୋନୋମିକ୍ସରେ ଆକୁ ଇଂଲିଶରେ କ'ଣ କହିବେ ଟିକେ ଦେଖିବାକୁ ପଡ଼ିବ। Okay, next move to the second one. ଗୋଟିଏ ଅର୍ଥ ବ୍ୟବସ୍ଥାର ସୀମିତ ଉତ୍ପାଦନଶୀଳ ସମ୍ବଳ କେଉଁଟା ରହିଛି ତାର ବୋଲେ ବିକଳ୍ପ ପରିବ୍ୟୟ, ଏ ସରି, ବିକଳ୍ପ ବ୍ୟବହାର। ଦେଖ ପିଲାମାନେ, କୋଶ୍ଚିନ୍ ଆଉଥରେ ମୁଁ ପଢ଼ୁଛି। ଗୋଟିଏ ଅର୍ଥ ବ୍ୟବସ୍ଥାର ସୀମିତ ଉତ୍ପାଦନଶୀଳ ସମ୍ବଳର ଡ୍ୟାସ୍ ଦେଲା ବୋଇଲା ବିକଳ୍ପ ବ୍ୟବହାର ଅଛି, କେବଳ ନିର୍ଦ୍ଦିଷ୍ଟ ବ୍ୟବହାର ଅଛି, ବହୁବିଧି ବ୍ୟବହାର ଅଛି, ଉପରୋକ୍ତ ସମସ୍ତ। ତ ଆନ୍ସର ବୋଲଛି ବିକଳ୍ପ ବ୍ୟବହାର ଅଛି, right? Alternative use is there. Limited productivity resource ସମ୍ବଳ, ଅଲ୍ଟରନେଟିଭ୍ ୟୁଜ୍ ଆନ୍ସର ଇଂଲିଶରେ। ଯେଉଁ ଦ୍ରବ୍ୟ ପରୋକ୍ଷ ଭାବରେ ମନୁଷ୍ୟର ଅଭାବ ପୂରଣ କରେ। ଦେଖ, ସେତେବେଳେ ପ୍ରତ୍ୟକ୍ଷ ଭାବରେ ପଡ଼ିଥିଲା ଏ ଗ୍ରୁପରେ, ପରୋକ୍ଷ ଭାବରେ ପଡ଼ିଯାଇଛି ଫେରେ ବି ଗ୍ରୁପରେ। ଏଇଟା କ'ଣ ହେବ ପିଲାମାନେ? କେଉଁ ଦ୍ରବ୍ୟ ହେବ? ଦେଖ, ଉତ୍ପାଦକ ଦ୍ରବ୍ୟ। ଆମର ଅଭାବ ପ୍ରତ୍ୟକ୍ଷ ଭାବେ ପୂରଣ ହେଲେ ଖାଉଟି ଦ୍ରବ୍ୟ। ଉଦାହରଣ, ଭୋକ ଲାଗିଲା, ରୁଟି ଖାଇଦେଲ, ରୁଟିଟା ହେଲା ପ୍ରତ୍ୟକ୍ଷ ଦ୍ରବ୍ୟ, ରାଇଟ୍? ସାର୍ଟ କିଣିଦେଲ, ପିନ୍ଧିଦେଲ, ଖୁସି ଲାଗିଗଲା, ଓଭର, ପ୍ରତ୍ୟକ୍ଷ। ତେଣୁ ଏଇଟା ଖାଉଟି ଦ୍ରବ୍ୟ। ଆଉ ଯେଉଁଟା ପରୋକ୍ଷ ଭାବେ ଆମ ଅଭାବ ପୂରଣ କରେ ସେ ପଚାରିଛି, ସେଇଟା କ'ଣ ହେବ? ଉତ୍ପାଦକ ଦ୍ରବ୍ୟ। ଦ୍ରବ୍ୟରୁ ଦେଖ, ସେତେବେଳେ 2 ନା 1 ମାର୍କ ପଡ଼ିଥିଲା, ଏବେ ଆହୁରି ଗୋଟେ ଆସିଲା। ତାପରେ ସମ୍ପତ୍ତିରେ ପଡ଼ିଥିଲା ସେଠି, ଏଠି ବି ଦେଖ ସମ୍ପତ୍ତିରେ ଆହୁରି ଗୋଟେ ମାର୍କ ଆସିଲାଣି। ସ୍ୱାସ୍ଥ୍ୟର କେଉଁ ବୈଶିଷ୍ଟ୍ୟ ନଥିବାରୁ ତାହା ସମ୍ପଦ ବୋଲି କୁହାଯାଏ ନାହିଁ? ନାହିଁ ଯାକ ବଡ଼ ଇମ୍ପର୍ଟାଣ୍ଟ, ଲାଷ୍ଟ କୁହାଯାଏ ନାହିଁ ବୋଲି ଦେଇଦେବ। ଆଉ ଗୋଟେ କଥା ପିଲାମାନେ, ସେ ତଳେ ଯେଉଁ କୋଶ୍ଚିନ୍ ଦେବ, ଉପରୋକ୍ତ ମଧ୍ୟରୁ କୌଣସି ନୁହେଁ, ନହେଲେ ଉପରୋକ୍ତ ସମସ୍ତ, ଏ କୋଶ୍ଚିନ୍ ଯାକ ବଡ଼ ଜାଗ୍ରତ ତମେ ଥରକ ପାଖରେ ଦ୍ୱିଥର ପଡ଼ିକି ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବାର ଅଛି। ଦେଇଥିବ ନି 1 2 3 4 ଅପସନ୍ରେ ଦେଇଥିବ ଅଲ୍ the above, ନହେଲେ ନନ୍ ଅଫ୍ the above ଯଦି ଦେଇଥିବ, ନହେଲେ ଲାଷ୍ଟକୁ ନାଟ୍ ବୋଲିକି ଦେଇଥିବ, ନାହିଁ ବୋଲିକି ଦେବା ଯାକ ଉପରେ ବହୁତ ସତର୍କତା ସହିତ ଆନ୍ସର୍ ଲେଖିବ। ଏବେ କୋଶ୍ଚିନ୍ ମୁଁ ଆଉ ଥରେ ପଢ଼ି ଦେଉଛି। 3 ନମ୍ବର ହେଲ୍ଥର, lack of which characteristic of health is not wealth? Okay, ସମ୍ପତ୍ତିର କ'ଣ, ସରି, ସ୍ୱାସ୍ଥ୍ୟର କ'ଣ ନଥିବାରୁ ଏହା ସମ୍ପଦ ନୁହେଁ? ବିକ୍ରୟ ମୂଲ୍ୟ ନାହିଁ। ତମେ ଆଉ ତର୍କ କରିବ ବୋଲେ ବହୁତ ଗୁଡ଼ିଏ କଥା ବାହାରିବ। ଏଠି ବିକ୍ରୟ ଯୋଗ୍ୟତା ନାହିଁ ବୋଲି ଦେଇଛି। ଆଉ ବିକ୍ରୟ ଯୋଗ୍ୟତା ନାହିଁ, ଆମେ କିଡ଼ନୀ ମାନେ କାଟିକି ବିକି ଦେଉଛୁ ସାର୍, ପଇସା ମିଳୁଛି କି ବୋଲି ଆମେ, ବଟ୍ ଜେନେରାଲି ସେଇଟା ହୁଏ ନାହିଁ, ମାଇଣ୍ଡ ଇଟ୍। ନେକ୍ସଟ, ଉପଯୋଗିତାର ଧ୍ୱଂସ। ଦେଖ, ମୁଁ ତୁମକୁ ସେତେବେଳେ କହିଥିଲି ଉପଯୋଗିତାର ନଷ୍ଟୀକରଣ ବୋଲେ କ'ଣ ବୋଲିକି, ଏଇଠି ପଚାରିଛି ଉପଯୋଗିତାର ଧ୍ୱଂସ ଡ୍ୟାସ୍ କ'ଣ? ଉପଭୋଗ। ମୁଁ ତୁମକୁ କହିଥିଲି ଉପଯୋଗିତାର ସୃଷ୍ଟିକରଣ ହେଲେ ଉତ୍ପାଦନ, ନଷ୍ଟୀକରଣ ହେଲେ ଉପଭୋଗ। କ୍ରିଏସନ୍ ଅଫ୍ ୟୁଟିଲିଟି ମାନେ ପ୍ରଡକ୍ସନ୍। ଏଠି ପଚାରିଛି destruction of utility is what ବୋଲଛି, consumption. Next ପିଲାମାନେ କ୍ୱେଶ୍ଚନ୍ ଯିବା 6 ନମ୍ବର। ନିମ୍ନଲିଖିତ ମଧ୍ୟରୁ କେଉଁ ଗୋଟିକ ସର୍ବସାଧାରଣ ଦ୍ରବ୍ୟ ନୁହେଁ? ଫେରେ ଲାଷ୍ଟ କେମିତି କହିବାର ଅଛି ନୁହେଁ ବୋଲିକି, not a thing which is meant for all ବୋଲେ ପିଲାମାନେ ଦେଇଛି ବତିଘର, ସ୍କୁଲ ନା ଡାକ୍ତରଖାନା ନା ତୁମ ହାତ ବନ୍ଧା ଘଡ଼ି।
ଏଇଟା ସର୍ବସାଧାରଣ କି ପିଲାମାନେ? ମୁଁ ଏ ଘଡ଼ି ପିନ୍ଧିଛି, ଓକେ, ଏଇଟା ସର୍ବସାଧାରଣ କି? ଏଇଟା କ'ଣ ତୁମ ନେଇକି ପିନ୍ଧିବ କି? ଏଇଟା ମୋତେ ଗୁରୁ ଦିବସରେ ମିଳିଛି, ମୋର 2020ର ବ୍ୟାଚ୍ର ପିଲାମାନେ ଦେଇଛନ୍ତି ଏଇଟା। ଏଇଟା କ'ଣ ହେଲା? ମୋର ପର୍ସନାଲ୍ ୱେଲ୍ଥ ହେଲା, ବ୍ୟକ୍ତିଗତ ସମ୍ପତ୍ତି ଏଇଟା। ତେଣୁ ଆଉ ଜଣେ କିଏ ନେଇପାରିବ ନାହିଁ, ସର୍ବସାଧାରଣ ନୁହେଁ। କେଉଁଟା ବୋଲେ ହାତଗଡ଼ା ଘଣ୍ଟି ହେବ ଏଇଟା, ଘଣ୍ଟା ସରି। ନେକ୍ସଟ 7 ନମ୍ବର କ୍ୱେଶ୍ଚିନ୍ ଯିବା। ସମସୀମାନ୍ତ ଉପଯୋଗିତା ସୂତ୍ରଟି ଅନ୍ୟ ଭାଷାରେ କ'ଣ କୁହାଯାଏ? ପିଲାମାନେ, ମୁଁ ଏ ଲଙ୍ଗ କ୍ୱେଶ୍ଚିନ୍ ପଢ଼ିଲା ବେଳକୁ କହିଥିଲି, law of equimarginal utility is also known as dash. Law of substitution ହେବ, ଆଉ ଗୋଟେ ହେବ ଲ ଅଫ୍ ମ୍ୟାକ୍ସିମମ୍ ସାଟିସ୍ଫ୍ୟାକ୍ସନ୍, ସର୍ବାଧିକ ତୃପ୍ତି ସୂତ୍ର। ଆଉ ହଉ ଦେଖିବା ଅପସନ୍ କ'ଣ ଦେଇଛି ବା ପ୍ରତିସ୍ଥାପନ ସୂତ୍ର। ମୁଁ କହିଥିଲି ପ୍ରତିସ୍ଥାପନ ସୂତ୍ର। ଏବେ ପିଲାମାନେ, ଏଇଟା ଗୋଟେ ଇମ୍ପର୍ଟାଣ୍ଟ କ୍ୱେଶ୍ଚିନ୍ ହେଇଯାଇଛି, ଇଏ ବାରମ୍ବାର ବଦଳେଇକିରି ଆସିବ, ମନେ ରଖିଥାଅ। ଉତ୍ତର କହିଦେଲି, ସମସୀମାନ୍ତ ଉପଯୋଗିତା ସୂତ୍ରର ଅନ୍ୟ ନାମ ଦୁଇଟା ଅଛି, ଇଏ ତ ଏଠି ଗୋଟେ ଦେଇଛି, ଉତ୍ତର ଦେଇଦେଇଛି କ'ଣ ବୋଲିକି ପ୍ରତିସ୍ଥାପନ ସୂତ୍ର। ଆଉ ଗୋଟେ ବି ଅଛି ଲ ଅଫ୍ ମ୍ୟାକ୍ସିମମ୍ ସାଟିସ୍ଫ୍ୟାକ୍ସନ୍ ବୋଲେ ସର୍ବାଧିକ ତୃପ୍ତି ସୂତ୍ର। ଏ ବର୍ଷ କ୍ୱେଶ୍ଚିନ୍ ସେମ୍ ଥିବ, ଅପସନ୍ ଚେଞ୍ଜ କରିଦେବ, କ'ଣ ଅଛି? ପିଲାମାନେ, ଅଭାବରୁ କେତେଟା କ୍ୱେଶ୍ଚିନ୍ ପଚାରୁଛି। ସେ ଅଭାବ ଯେଉଁ କହିଥିଲି, ନେସେସାରୀ, କମ୍ଫର୍ଟ, ଲାକ୍ଜରୀ, ତିନି ପ୍ରକାର ଅଛି। ସୋ ଅତ୍ୟାବଶ୍ୟକ, ତାପରେ କ'ଣରେ ଆରାମଦାୟକ, ତାପରେ ବିଳାସପୂର୍ଣ୍ଣ। ଦେଖ, ଆଉ ଗୋଟେ କ୍ୱେଶ୍ଚିନ୍ ଏଇଟା ଆସିଛି, କରେ ବି ଗୋଟେ ଆସିଥିଲା, ଖ ବିଭାଗରେ ଗୋଟେ ଆସିଛି। କ'ଣ ସେଟା? ଅତ୍ୟାବଶ୍ୟକ ଦ୍ରବ୍ୟର ଚାହିଦା ଡେସ୍। ଆରେ ପିଲାମାନେ, ବହୁତ ଇମ୍ପର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ଏଇଟା ମୁଁ କହି ବୋଲୁଥିଲି, ଭୁଲ ଯାଇଥିଲି, କ୍ୱେଶ୍ଚିନ୍ ଟଚ୍ କଲାରୁ ମୁଁ ଜଣାପଡ଼ିଲା। The demand for necessary goods are dash, inelastic. Demand for comfort and luxury goods are dash, elastic. English medium ପିଲାମାନେ ମନେ ରଖିତ, ଅତ୍ୟାବଶ୍ୟକ ଦ୍ରବ୍ୟର ଚାହିଦା ଅସ୍ଥିତିସ୍ଥାପକ। କାହିଁକି ବୋଲେ ଆମେ କିଣିବାକୁ ବାଧ୍ୟ, ମେଡ଼ିସିନ, ଲୁଣ, ଚାଉଳ ଏଗୁଡ଼ାକ। ଆଉ ଏ ବର୍ଷ ଏଇଟା ପଡ଼ୁଛି ବୋଲେ, ସେ ଗତ ବର୍ଷ ଏଇଟା ପଡ଼ୁଛି ବୋଲେ ଏ ବର୍ଷ ପଚାରିବ ସିଏ କ'ଣ ବୋଲି ପଚାରିବ? ବିଳାସପୂର୍ଣ୍ଣ ଦ୍ରବ୍ୟର ଚାହିଦା ଗୁଡ଼ିକ ଡ୍ୟାସ୍ ବୋଲେ ଆମେ ଲେଖିବା କ'ଣ? ସରି, ହଁ, ଆରାମଦାୟକ ଓ ବିଳାସପୂର୍ଣ୍ଣ ଦ୍ରବ୍ୟର ଚାହିଦା ଡ୍ୟାସ୍ ବୋଲେ କ'ଣ ଲେଖିବା? ସ୍ଥିତିସ୍ଥାପକ। ଗୋଟେ ସ୍ଥିତିସ୍ଥାପକ, ଗୋଟେ ଅସ୍ଥିତିସ୍ଥାପକ। Once again, you see, listen it. Demand for necessary goods, inelastic. ଆଉ ଦୁଇଟା ବଳିଲା, କମ୍ଫର୍ଟ ଆଣ୍ଡ ଲକ୍ଜରୀ ଗୁଡ୍ସ, ତାର ବିପରୀତ ହେବ। ଗୋଟେ ଜାଣିଦେଲେ ପିଲାମାନେ, ତାର ନେକ୍ସଟ ହେଉଛି ବିପରୀତ। ମନେ ରଖିଥାଅ, ଇକୋନୋମିକ୍ସରେ ଏଇଟା ଟ୍ରିକ୍। ଓକେ, ହେଲେ ଅତ୍ୟାବଶ୍ୟକ ଦ୍ରବ୍ୟ ଗୁଡ଼ିକ ଯଦି ଅସ୍ଥିତିସ୍ଥାପକ ହେଲା, ତେବେ ଆରାମଦାୟକ ଓ ବିଳାସପୂର୍ଣ୍ଣ କ'ଣ ହେବ? ସ୍ଥିତିସ୍ଥାପକ ହେବ। ସିଏ ସେମିତି ନ କରିକି ସେ ପିଲାମାନେ ଏମିତି ପଚାରିବ, ଏଇରି କଣ୍ଡିସନ୍ ର ବୋଲି ପଚାରିବ, ଏଇଟା ବିଳାସପୂର୍ଣ୍ଣ ନା ନାହିଁ, ହେଲେ ଆର ଚାହିଦା କ'ଣ ହେବ ବୋଲି ପଚାରିବ। ଆମେ ମନେ ପକାଇବା, ଆଚ୍ଛା, ବିଳାସପୂର୍ଣ୍ଣ ଦ୍ରବ୍ୟର ସାର୍ କହିଥିଲେ ବିଳାସପୂର୍ଣ୍ଣ ଦ୍ରବ୍ୟର ଚାହିଦା କ'ଣ ପିଲାମାନେ? ସ୍ଥିତିସ୍ଥାପକ। ଏଟାକୁ ଟିକେ ମାଇଣ୍ଡ ଖର୍ଚ୍ଚ କରିବା। ତେଣୁ ଇକୋନୋମିକ୍ ସବଜେକ୍ଟ କା ମାଇଣ୍ଡ ଖର୍ଚ୍ଚ କରିବାଟା, ଏମିତି ଘୋଷିଦେବି ବୋଲେ ହେବନି, ରାଇଟ୍? ସେମ୍ ଶବ୍ଦ ଦେବନି, ଶବ୍ଦ ଜାଗାରେ ଦ୍ରବ୍ୟ ଦେଇଦେବ। ବୋଲେ ସିଏ ସିନା ଏବେ ଏ ବର୍ଷ ସିନା ଏମିତି ପକାଇଲା କ'ଣ ଦେଖ, ଅତ୍ୟାବଶ୍ୟକ ଦ୍ରବ୍ୟର ଚାହିଦା କ'ଣ ସ୍ଥିତିସ୍ଥାପକ ନା ଅସ୍ଥିତିସ୍ଥାପକ ବୋଲି ପଚାରିଲା। ଏବେ କ'ଣ ପକାଇଦେବ? ଲୁଣର ଚାହିଦା ଡ୍ୟାସ୍ ବୋଲି ପଚାରିଦେବ, ସ୍ଥିତିସ୍ଥାପକ ନା ଅସ୍ଥିତିସ୍ଥାପକ, ସେ ଜାଗାରେ ଦ୍ରବ୍ୟ ଥୋଇଦେବ ପିଲାମାନେ। ଏଇଟା ହେଲା main. Instead of content made a commodity. Over. ଯିବା ନେକ୍ସଟ। ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ସ୍ଥଳେ ସ୍ଥିତିସ୍ଥାପକର ମୂଲ୍ୟ କ'ଣ ହେବ? ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ର ସ୍ଥିତିସ୍ଥାପକର ମୂଲ୍ୟ କ'ଣ ହେବ? ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ବୋଲେ ED is equal to infinitive, Aseem, right? ଦେଖ, ସେଠି ଦୁଇ ଗୋଟେ ଦୁଇଟା ପଡ଼ୁଛି, ଏଠି ଗୋଟେ ଦୁଇଟା ପଡ଼ୁଛି। ମୁଁ କହୁଛି ତୁମକୁ, ପାଞ୍ଚଟା ସ୍ଥିତିସ୍ଥାପକ ଚାହିଦାର ପ୍ରକାର ଭେଦରେ ଯେଉଁ ଇକ୍ୱେସନ୍ସ ଅଛି, ଗୋଟେ ସିଓର ପଡ଼ିବ। ଗୋଟେ କି ଦୁଇଟା ନା ତିନିଟା ପଡ଼ୁଛି ଦେଖ। ଏଠି ପଚାରିଛି ଯେ perfect elasticity of demand, here ED is equal to dash, infinitive, ଶୋଇଥିବା 8, ସ୍ଲିପିଂ 8, ଏମିତି ଯେଉଁ ଥିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଚାହିଦା ସୂତ୍ର ଅନୁସାରେ ଯଦି କୌଣସି ଦ୍ରବ୍ୟର ଦର ବଢ଼େ, ତେବେ ଦ୍ରବ୍ୟ ପ୍ରତି ଚାହିଦାର ପରିମାଣ କ'ଣ ହେବ? ହ୍ରାସ ପାଇବ। ଆନ୍ସର।
ଏସବୁ ଫେରେ ଭାବିକରି ବିଶ୍ଳେଷଣ କରିକି ତୁମେ ଜାଣିବାକୁ ପଡ଼ିବ। ହଁ, ମନେ ସିଚୁଏସନ୍ସ ଦେଖ, କହୁଛି ଇଂଲିଶରେ, law of demand, according to law of demand, if the price of any commodity increases, then the quantity demand of the commodity dash falls. Price rise ହେଲେ ଡିମାଣ୍ଡ ଫଲ୍ସ, ଦର ବୃଦ୍ଧି ପାଇଲେ ଚାହିଦା ହ୍ରାସ ପାଇବ। କିନ୍ତୁ କୋଶ୍ଚିନ୍ଟା ଆମକୁ ପଢ଼ିଲେ କମ୍ପ୍ଲିକେଟେଡ଼ ଲାଗୁଛି, ଚାହିଦାର ପରିମାଣ ଅମୁକ ସମୁକ କହିଲା ବେଳକୁ। ଏଇଟା ହିଁ ବହୁତ ଇମ୍ପର୍ଟାଣ୍ଟ। ଏମିତି ଜିନିଷ ଯାକ ଇକୋନୋମିକ୍ସରେ ପରୀକ୍ଷା ମୋଡ଼ରେ ପିଲାମାନେ ତୁମର ମେଣ୍ଟାଲ ୱେଭ୍ ସେମିତି ଏମିତି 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 ଚାଲୁଥିବ ECG ଭଳିଆ। ସେତେ ଥଣ୍ଡା ଦିମାଗ ହେଇକରି କୋଶ୍ଚିନ୍କୁ ଗୋଟେ ଥର ପାଖରେ ଦୁଇଥର ପଢ଼ିକରି ସ୍ଥିର ମସ୍ତିଷ୍କ, ଷ୍ଟାବିଲିଟି ଅଫ୍ ମାଇଣ୍ଡ ରଖିକରି ଆନ୍ସର୍ ଦେଲେ ଠିକ୍ ହେବ। ନେକ୍ସଟ କୋଶ୍ଚିନ୍ ଯିବା ପିଲାମାନେ। ଗିଫେନ୍ ଦ୍ରବ୍ୟରେ ଚାହିଦା ରେଖା କିପରି ହୁଏ? ବଢ଼ିଆ କୋଶ୍ଚିନ୍। ବିପରୀତ ଦେଖ, ସବୁଠି ଚାହିଦା ରେଖା କିପରି ହୁଏ ପିଲାମାନେ? ଚାହିଦା ରେଖା ନିମ୍ନଗାମୀ ନା ନାହିଁ? କିନ୍ତୁ ଗିଫେନ୍ ଦ୍ରବ୍ୟଟା କ'ଣ? ବିରୋଧାଭାସ କାର? ଚାହିଦା ସୂତ୍ରର। ତେଣୁ ଇଏ କ'ଣ ହେବ? ଉର୍ଦ୍ଧ୍ୱଗାମୀ ହେବ। ବଢ଼ିଆ କୋଶ୍ଚିନ୍ଟେ ପକାଇଛି। What is about the demand curve in case of Giffen goods ବୋଇଲା। Giffen goods are against the law of demand. ତେଣୁ law of demand against ଯାଅ ତୁମେ। Law of demand slopes downward, against ଗଲେ କ'ଣ ହେବ? ଅପୱାର୍ଡ଼। ଦେଖ, ଉର୍ଦ୍ଧ୍ୱଗାମୀ, ଉତ୍ତର ବି ଦେଇଛି ଉର୍ଦ୍ଧ୍ୱଗାମୀ। ଗିଫେନ୍ ଦ୍ରବ୍ୟରେ ଚାହିଦା ରେଖା ଉର୍ଦ୍ଧ୍ୱଗାମୀ, ଅନ୍ୟ କେଉଁ ଦ୍ରବ୍ୟ ହେଲେ ନିମ୍ନଗାମୀ ହେବ ପିଲାମାନେ। ନେକ୍ସଟ ଯିବା। ଉତ୍ପାଦନର ସାଧନ ଓ ଉତ୍ପାଦ ମଧ୍ୟରେ ଥିବା ସମ୍ପର୍କ କ'ଣ? What is the relationship between input and output, okay, in the production? ହେଲେ କ'ଣ ହେବ? ଉତ୍ପାଦନ ଫଳନ ନା ଉପଭୋଗ ଫଳନ ନା ଚାହିଦା ଫଳନ ନା ଉପଯୋଗିତା ଫଳନ? ଚାରିଟା ଅପସନ୍ ଦେଇଛି। ଉତ୍ପାଦନ ଫଳନ, ପ୍ରଡକ୍ସନ୍ ଫଙ୍କସନ୍। ମୁଁ ତୁମକୁ କହିଥିଲି ମୋର ପ୍ରଡକ୍ସନ୍ ଫଙ୍କସନ୍ରେ relationship between input and output is said to be production function and there is direct relation. ପିଲାମାନେ ମନେ ରଖ, ତାକୁ ବେସ୍ କରିକି ବି କୋଶ୍ଚିନ୍ ଆଇବ। ସାଧନ ଓ ଉତ୍ପାଦ ମଧ୍ୟରେ ପ୍ରତ୍ୟକ୍ଷ ସମ୍ପର୍କ ଅଛି। ହେଲେ ଏ ବର୍ଷ ଆଇବ ଏମିତି, ମନେକର ସାଧନ ବୃଦ୍ଧି ପାଇଲେ ଉତ୍ପାଦ ଡେସ୍ ହୁଏ ବୋଲିକି, ଉତ୍ପାଦ ଜାଗାରେ ମୋଟ ଉତ୍ପାଦ ଡେସ୍ ହୁଏ ବୋଲିକି ସେ ତୁମକୁ ଦେଇଦେବ। ସାଧନ ବୃଦ୍ଧି ପାଇଲେ ଉତ୍ପାଦ ବୃଦ୍ଧି ପାଏ, ସାଧନ ହ୍ରାସ ପାଇଲେ ଉତ୍ପାଦନ ହ୍ରାସ ପାଏ। ପ୍ରତ୍ୟକ୍ଷ ସମ୍ପର୍କ ଅଛି, ଏତିକି ମନେ ରଖିଲେ ସରି। Oh, there is direct relationship between input and output. Students, go to the next question now. କ୍ରମହ୍ରାସମାନ ଉତ୍ପନ୍ନ ସୂତ୍ର, law of diminishing return. ଦେଖ, law of variable proportion ର ଖଣ୍ଡ ଏଇଟା। Law of diminishing return ସୂତ୍ରରେ କେଉଁ କ୍ଷେତ୍ର ପାଇଁ ଏହା ଅଧିକ ପ୍ରଯୁଜ୍ୟ? କୃଷି, ଶିଳ୍ପ, ସେବା, ବାଣିଜ୍ୟ। କେଉଁ କ୍ଷେତ୍ରରେ ପିଲାମାନେ? କୃଷି ପାଇଁ। କାହିଁକି ବୋଲେ ସେ ଟେବୁଲରେ ବି ଦେଇଛି ତ, ଧରିନିଅ 1 ଏକର ଅଫ୍ ଲ୍ୟାଣ୍ଡ ଥିବ, ତାଇ ଉପରେ ତୁମେ ଶ୍ରମ ଓ ପୁଞ୍ଜି ଲଗାଇବ। ଅଧିକରୁ ଅଧିକ ପରିମାଣରେ ଶ୍ରମ ଓ ପୁଞ୍ଜି ଲଗାଇଲେ ମଧ୍ୟ ଉତ୍ପାଦନ ପ୍ରଥମେ ବୃଦ୍ଧି ହେବ, ତାପରେ ହ୍ରାସ ହେବ। Law of variable proportion tells this. It is also known as law of diminishing return. ଏଠି ରିଟର୍ନ ବୋଲେ ଚାଷ କଲା ପରେ ଯେଉଁ ଫସଲ ଆଇବ ସେଟାକୁ ରିଟର୍ନ ବୋଲିବେ। ଓକେ, ଏଠି ସେ କ'ଣ କହୁଛି? If let us suppose that a farmer has 1 acre of land, you apply more and more labor and capital. The more and more labor and capital you apply, the production will first increase, then decrease continuously. Yes. Then decrease continuously ବୋଲିବାରେ ଏଟା law of diminishing marginal return ବୋଲିବେ। ଆଉ ଗୋଟେ ଅଛି law of diminishing marginal utility ତୁମକୁ, ସେଟା ଉପଭୋଗ ସୂତ୍ର, ଏଇଟା ଉତ୍ପାଦନ ସୂତ୍ର। ଏଠି ଚାଷ କୃଷି କ୍ଷେତ୍ର ଆଇଲା, ସେଠି ଉପଭୋଗ, ସେଠି ଆଇବ ହୋଟେଲ, ଖାଇବାଟା ଆଉ କେଉଁଠିରେ ପିଲାମାନେ ନାଇଁକି? ତ ତମକୁ ଯଦି ଏଇଟା ତ କ୍ରମ ହ୍ରାସମାନ ସୀମାନ୍ତ ଉତ୍ପାଦ, ଏଇଟା ସୀମାନ୍ତ ଉପଯୋଗିତା ହେଲେ କ'ଣ କରିବ? ଗତ ବର୍ଷ 2 ମାର୍କ ପକାଇଛି। ଦେଖ, ଯେତେଟା ସୂତ୍ର ଅଛି ତା ଭିତରୁ ଦୁଇଟା ଖଣ୍ଡ ପକାଇବ, 2 ମାର୍କ। ଏମିତି ପଚାରିବ, ସମସୀମାନ୍ତ ଉପଯୋଗିତା ସୂତ୍ର କହିଲେ କ'ଣ ବୁଝ? ଡେଫିନେସନ୍ ଲେଖିଦେବ। What is law of equi marginal utility? What is law of diminishing marginal utility? କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା କହିଲେ କ'ଣ ବୁଝ? ଡେଫିନେସନ୍ ଲେଖିଦେବ। ଲ ଅଫ୍ ଡିମାଣ୍ଡ, ଚାହିଦା ସୂତ୍ର କହିଲେ କ'ଣ ବୁଝ? ଯୋଗାଣ ସୂତ୍ର କହିଲେ କ'ଣ ବୁଝ? ଏ ଯାକ ସୂତ୍ରମାନଙ୍କ ଭିତରୁ କୋଉଟା ହେଲେ ଗୋଟେ ପଡ଼ିବ। ତ ଏବେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର, law of diminishing marginal utility. ଆଉ କ'ଣ ଲେଖିଲେ 2 ପେଜ୍ ହେବ ପିଲାମାନେ, ମୁଁ ଗୋଟେ ଲାଇନ୍ରେ କହିଦେଉଛି ଶୁଣ। The more and more you consume a commodity, the less and less will be the marginal utility. ଯେତେ ଅଧିକରୁ ଅଧିକ ଗୋଟେ ଦ୍ରବ୍ୟ ସେବନ କରିବ ଟାଇମ୍ ଗ୍ୟାପ୍ ନ ଦେଇକି, More and more you consume a commodity, less and less will be the marginal utility. ବୁଝିପାରିଲ? ଅଧିକରୁ ଅଧିକ କୌଣସି ଦ୍ରବ୍ୟକୁ ସେବନ କଲେ ସୀମାନ୍ତ ଉପଯୋଗିତା କ୍ରମଶଃ କମିଯିବ। ପିଲାମାନେ, ଏଇଠି ସୀମାନ୍ତ ଉପଯୋଗିତା ବୋଲେ ଆମେ ପାଇବା ସନ୍ତୋଷ ବା ତୃପ୍ତି। ଉଦାହରଣ ଦେଖ, ମୋର ଆଣ୍ଡ ମୋର ଖାଅ, କ'ଣ ହେଉଛି ଦେଖ। ଆଜି ତୁମ ଘରେ ଭେଣ୍ଡି ତରକାରୀ, ଓକେ। ମା କ'ଣ ରାନ୍ଧୁଛୁ ଗୋ? ହଁ, ଭେଣ୍ଡି ତରକାରୀ, ଓକେ। କାଲିକା ଆହୁରି ଆଇଲ, ଆଜି କି ତରକାରୀ? ନା ଭେଣ୍ଡି ତରକାରୀ। ପରଦିନ ଖାଇଲା, କି ତରକାରୀ? ନା ଭେଣ୍ଡି ତରକାରୀ। ଦେଖ ତୁମର ରାଗ କ'ଣ ରେଞ୍ଜରେ ଚଢ଼ିବ, ଫୁଲ୍ ଉପଦ୍ରବ କରିଦେବ ତୁମେ। କାହିଁକି ଲାଗି ଲାଗି ତିନିଥର ଚାରିଥର ଭେଣ୍ଡି ଖାଇଲା ବେଳକୁ ଆମର ଯେଉଁ ତୃପ୍ତିଟା ତା ଉପରେ ଥିବ, ଆଗ୍ରହ ଧୀରେ ଧୀରେ କମିବ। That is law of diminishing marginal utility. The more and more ଭେଣ୍ଡି you consume, the less and less will be the marginal utilities. ସୀମାନ୍ତ ଉପଯୋଗିତା ସରିଲା ଏଇଟା। ହେଲେ କୌଣସି ଦ୍ରବ୍ୟକୁ ବାରମ୍ବାର ସେବନ କଲେ ଏଥିରୁ ଉତ୍ପନ୍ନ ହୋଇଥିବା ସୀମାନ୍ତ ଉପଯୋଗିତା କ୍ରମଶଃ ହ୍ରାସ ପାଏ। ଏ ସାର୍ଟକାରେ ପିଲାମାନେ ନୂଆରେ ପିନ୍ଧିଲି ମୁଁ, କେମିତି ଲାଗିବ? ବହୁତ ଖୁସି ଲାଗିବ। ଚାରିଥର କାଚିଦେଲି, ପିନ୍ଧିଲି, ପାଞ୍ଚ ଥର ସଫା କରିଦେଲି, ପିନ୍ଧିଲି, ତାପରେ କ'ଣ ଲାଗିବ? ଗୋଟେ କୋଣରେ ପକାଇଦେବି। ନୂଆରେ ପିନ୍ଧିଲା ବେଳକୁ କ'ଣ କରୁଥିଲି ବା ତୁମ ନୂଆରେ ସାର୍ଟ ପିନ୍ଧିଲେ କ'ଣ କରୁଛ? ଆରେ ମୁଁ କିଣିଲି ରେ, ଦେଖରେ, ଆରେ ହେଟ୍ରେ ମୋର ବାର୍ଥଡେ ଥିଲା। You are showing like this, you are take more interest on that, gradually diminishes. ଏଠି ସୀମାନ୍ତ ଉପଯୋଗିତା, ମାର୍ଜିନାଲ ୟୁଟିଲିଟି ମିନ୍ସ ଇଣ୍ଟରେଷ୍ଟ ବା ଶ୍ରଦ୍ଧା ବା ତୃପ୍ତିକୁ ବୁଝାଏ। ବୁଝିପାରିଲ ପିଲାମାନେ? ଆଚ୍ଛା, 2 ମାର୍କ ହେଲେ ତୁମେ ଏତିକା ଖାଲି ଲେଖିବ, ସେ ଡେଫିନେସନଟା ଲେଖିଦେବ। ମାର୍ଶାଲ ଏଇଟା ଆବିଷ୍କାର କରୁଛି, ମନେ ରଖିଥିବ ତାର ବହି ପ୍ରିନ୍ସିପଲ୍ସ ଅଫ୍ ଇକୋନୋମିକ୍ସରେ, ରାଇଟ୍? ଓଭର। ସେମିତିକା ଲ ଅଫ୍ ଡିମାଣ୍ଡ ପଢ଼ୁ, ଏ ପଢ଼ୁ, ତୁମେ ସେ ତାର ସଂଜ୍ଞା ଯାକ ଲେଖିବ। ମୁଁ ଆଉ ସେ ଭିତରକୁ ଯାଉନି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ହାରାହାରି ରାଜସ୍ୱ କାହା ସହିତ ସମାନ? ସୀମାନ୍ତ ରାଜସ୍ୱ ସହିତ ସମାନ। କେଉଁ ବଜାରରେ ନୂତନ ପ୍ରତିଷ୍ଠାନ ପ୍ରବେଶ ସମ୍ଭବ ନାହିଁ? ଇମ୍ପର୍ଟାଣ୍ଟ ବୋଇଲେ ବଜାର ଯାକ ଯେଉଁ ଅଛି ତାର ବୈଶିଷ୍ଟ୍ୟ ଯାକର ଗୋଟେ ପଡ଼ିବ ପିଲାମାନେ। ପୂର୍ଣ୍ଣ ପ୍ରତିଯୋଗିତା, ଏକାଧିକାର, ଅଳ୍ପାଧିକାର, ଏକାଧିକାର ମୂଳକ ବଜାର, ଆଉ ଗୋଟେ ରହିଲା ଶୁଦ୍ଧ ବଜାର। ପାଞ୍ଚ ପ୍ରକାର ହେଲା ରେ ପିଲାମାନେ, ପାଞ୍ଚ ପ୍ରକାର, ଫାଇଭ୍ ଟାଇପ୍ସ। ଦେଖ, perfect market, monopoly market, monopolistic competition market and oligopoly market, ଆଉ ଗୋଟେ ପିଓର ମାର୍କେଟ। ଆର ବୈଶିଷ୍ଟ୍ୟ ଯାକ ଯଦି ତୁମେ ଦେଖିଦେଇଥିବ, ତୁମକୁ ଇଆଡ଼େ ଲଙ୍ଗ 3 ମାର୍କିଆ ହେଇଯିବ, ଆଉ ଇଆଡ଼େ ଏମିତି କଭର ହେଇଯିବ ବୈଶିଷ୍ଟ୍ୟ। ଓକେ ଷ୍ଟୁଡେଣ୍ଟସ୍, ତାପରେ ଦେଖ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ପ୍ରତିଷ୍ଠାନ ପ୍ରବେଶ ସମ୍ଭବ ନୁହେଁ ବୋଲେ କେଉଁଟା ହେବ ପିଲାମାନେ? ଏକାଧିକାରରେ ନୋ ଏଣ୍ଟ୍ରି ନୋ ଏକ୍ଜିଷ୍ଟ ଅଛି, ଫର୍ମ କ୍ୟାନଟ୍ ଏକ୍ଜିଷ୍ଟ। ନେକ୍ସଟ ଯିବା। ଯୋଗାଣ ସ୍ଥିର ଥାଇ ଚାହିଦା ବୃଦ୍ଧି ପାଇଲେ ଦର କ'ଣ ହେବ? ଯୋଗାଣ ସ୍ଥିର ରହିଲା, ଚାହିଦା ବୃଦ୍ଧି ପାଇଲା, ଦର କ'ଣ ହେବ? ଦେଖ, here relation D to P, ଡିମାଣ୍ଡର influence price ଉପରେ କ'ଣ ହେବ ସେଟା ପଚାରୁଛି। ମୁଁ ସକାଳେ ଯେଉଁ ଭିଡ଼ିଓ କରୁଥିଲି ସେଟା କହିଥିଲି ତୁମକୁ। ଆମେ ଚାହିଦା ସୂତ୍ରରେ ପ୍ରାଇସ୍ ଟୁ ଡିମାଣ୍ଡ ରିଲେସନ୍ ଦେଖୁଛେ। ଏଠି କ'ଣ ଲ ଅଫ୍ ଡିମାଣ୍ଡରେ ପ୍ରାଇସ୍ ଟୁ ଡିମାଣ୍ଡ ରିଲେସନ୍। ଏଠି କ୍ୱେଶ୍ଚିନ୍ କିଛି ଆସୁଛି, ଡିମାଣ୍ଡରେ ପରିବର୍ତ୍ତନ ହେଲେ ଦରରେ କେମିତି ପରିବର୍ତ୍ତନ ହେବ, ରିଭର୍ସ କ୍ୱେଶ୍ଚିନ୍, ତେଣୁ ଆନ୍ସର୍ ବି ରିଭର୍ସ ହେବ। ଓକେ, ହେଲେ ଦର ଚାହିଦା ବୃଦ୍ଧି ପାଇଲେ ଦର କ'ଣ ହୁଏ? ବୃଦ୍ଧି ପାଏ, ଆନ୍ସର୍। ଏହା ତ ଭାବିକି ତାକୁ କଳ୍ପନା ଭିତରକୁ ଯାଇକି ତାର ଇଏ କରିକି କରିବା ଅଛି ପିଲାମାନେ। ଏଇଟା ହିଷ୍ଟ୍ରି ପଲିଟିକାଲ ସାଇନ୍ସ ନାହିଁ ଯେ ଘୋଷିଦେବା। ଆଉ ଗୋଟେ କଥା, ହାରାହାରି ପରିବ୍ୟୟ, ହାରାହାରି ପରିବ୍ୟୟ is equal to ହାରାହାରି ସ୍ଥିର ପରିବ୍ୟୟ ପ୍ଲସ୍ ଡ୍ୟାସ୍ ବୋଲଛି। ହାରାହାରି ପରିବର୍ତ୍ତିତ, ସ୍ଥିର ପରିବର୍ତ୍ତିତ ମିଶାଇଲେ ହାରାହାରି ପରିବ୍ୟୟ ବାହାରିବ। So average cost is equal to average fixed cost plus average variable cost. A question ପୁଣି ପକାଇବ, ଆଉ ଗୋଟେ ଜାଗାରେ ଡ୍ୟାସ୍ ଦେଇଦେବ। ତେଣୁ କ୍ୱେଶ୍ଚିନ୍ଟା ଭଲକି ମନେ ରଖ। ହାରାହାରି ପରିବ୍ୟୟ is equal to ହାରାହାରି ସ୍ଥିର ପରିବ୍ୟୟ ଯୁକ୍ତ ହାରାହାରି ପରିବର୍ତ୍ତିତ ପରିବ୍ୟୟ। ସୂତ୍ରଟା ଲେଖିଦିଅ। କ୍ୱେଶ୍ଚିନ୍ଟା 2021ରେ ପଡ଼ିଛି, ବି ଗ୍ରୁପ୍ର ଏସ୍ ନମ୍ବର। ଦେଖ ଟେଷ୍ଟ ପେପର୍ ଅଛି ବୋଇଲେ ଇମ୍ପର୍ଟାଣ୍ଟ ଏଇଟା। କାହିଁକି ବୋଇଲେ ଆଉ ଗୋଟେ ଜାଗାରେ ସେ କ୍ୱେଶ୍ଚିନ୍ଟା, ଏ କ୍ୱେଶ୍ଚିନ୍ଟା ତିନି ପ୍ରକାର କରିହେବନି। ଏମିତି ଅସୁବିଧା ଇକୋନୋମିକ୍ସ। ଏ ଯେଉଁ ଗୋଟେ ଗୋଟେ କ୍ୱେଶ୍ଚିନ୍ ମୁଁ ପଢ଼ୁଛି, ପ୍ରତ୍ୟେକ କ୍ୱେଶ୍ଚିନ୍କୁ ବୁଲେଇକି ତିନି ପ୍ରକାର କରିହେବ। ଆମକୁ ଲାଗିବ କ'ଣ ଅଲଗା କ୍ୱେଶ୍ଚିନ୍ ଆସିଛି ପୁରା ବୋଲି ସେଟା। ସେଇ ତେଣୁକରି ମୁଁ କହିଲି ଇକୋନୋମିକ୍ସଟା ଯଦି କଣ୍ଟେଣ୍ଟ କ୍ଲିୟରେନ୍ସରେ ବୁଝିଗଲ ପିଲାମାନେ, ତ 90 ଉପରେ ମାର୍କ ରହିବ, ନହେଲେ 9। ଏହାର ଅସୁବିଧା ସେଇଟା ଏ ସବଜେକ୍ଟର, 90 no 9. Either you will get 90 or not. You did not understand anything, you get 9. This is the problem. Okay students, move to next question. ବିବିଧ ବ୍ୟବହାର ଥିବା ଦ୍ରବ୍ୟର ସ୍ଥିତିସ୍ଥାପକ କ'ଣ? ହଁ, ଏଇଟା ଗୋଟେ ଭଲ କ୍ୱେଶ୍ଚନ୍। ଏଇଟା କାହିଁରୁ ଆସିଛି କହିଲ? ସ୍ଥିତିସ୍ଥାପକ ଚାହିଦାକୁ ପ୍ରଭାବିତ କରୁଥିବା ଉପାଦାନ ଭିତରୁ ଗୋଟେ ପଡ଼ିବ। ଯେଉଁ ଦ୍ରବ୍ୟର ବିକଳ୍ପ ଥିବ ତାର ସ୍ଥିତିସ୍ଥାପକ ଚାହିଦା କ'ଣ? ଯେଉଁ ଦ୍ରବ୍ୟର ବ୍ୟବହାର ଘୁଞ୍ଚେଇ ଦେଇପାରିବା, ଏବେ ସେଇଟା କହୁଛି। ବିବିଧ ଦ୍ରବ୍ୟ ଥିବ, ବିବିଧ ବ୍ୟବହାର ଥିବ, ତାର ଚାହିଦା କ'ଣ? ଯେଉଁଟାର ଘୁଞ୍ଚେଇ ଦେଇପାରିବା ତାର ଚାହିଦା କ'ଣ? ଆ ଭିତରେ ଗୋଟେ ସିଓର ପଡ଼ିବ। ଏଇ ସବଷ୍ଟିଟ୍ୟୁଟ୍ ଥିବାଟା ଗୋଟେ ଆସିବ। Commodity which have substitute, its demand is dash elastic. If there is no substitute, inelastic. ଏବେ ଦେଖ, ଇଲେକ୍ଟ୍ରିସିଟି, କରେଣ୍ଟ, ଆର ସବଷ୍ଟିଟ୍ୟୁଟ୍ ଅଛି କି ପିଲାମାନେ, ବିକଳ୍ପ? କରେଣ୍ଟ ନଥିଲେ ଆଉ କ'ଣ ତାକୁ ଆମେ ସବୁ ବ୍ୟବସ୍ଥା କରିପାରିବା କି ପରମାନେଣ୍ଟଲି? ନାଇଁ ନା। ତେଣୁ ଆମେ ବାଧ୍ୟ, ଯେଉଁଟା ବାଧ୍ୟ ସେଇଟା ଅସ୍ଥିତିସ୍ଥାପକ। ଯେଉଁଟା ଆମେ ଆଡ଼ଜଷ୍ଟମେଣ୍ଟ କରିଦେଇପାରିବା, ବାଧ୍ୟ ନାହିଁ। ଏବେ ସାର୍ଟ ମୁଁ କିଣିବାର ଅଛି, ବାଧ୍ୟ ନାହିଁ, ନେକ୍ସଟ ମନ୍ଥ କିଣିଲେ ବି ହେବ କି ନାହିଁ? କିନ୍ତୁ ଇଲେକ୍ଟ୍ରିସିଟି ରେଟ୍ ବଢ଼ିଗଲା ବୋଲି ମୁଁ କ'ଣ ଲାଇନ୍ କାଟିଦେବି ବୋଲି କହିବି କି ତାକୁ? ବାଧ୍ୟ ନା। ତେଣୁ ସେଇଟା ବାଧ୍ୟ ହେଲେ ଅସ୍ଥିତିସ୍ଥାପକ, ବାଧ୍ୟ ନହେଲେ ସ୍ଥିତିସ୍ଥାପକ। ହେଲେ ଏଇଠି ଦେଖ, ଯାହାର ବ୍ୟବହାର ବିବିଧ ବ୍ୟବହାର ଥିବ ବୋଲେ ଇଲେକ୍ଟ୍ରିସିଟିର ବିବିଧ ବ୍ୟବହାର ଅଛି, ଭାତ ରାନ୍ଧିପାରିବା, ଆଇରନ୍ କରିପାରିବା, ଏସି ବୁଲେଇ ପାରିବା, ଆର ଚାହିଦା କ'ଣ ହେବ? ଅସ୍ଥିତିସ୍ଥାପକ, ନହେଲେ ଅଧିକ ଅସ୍ଥିତିସ୍ଥାପକ। ଏଠି କ'ଣ ଦେଇଛି ପିଲାମାନେ ଆନ୍ସର୍? ଅଧିକ ସ୍ଥିତିସ୍ଥାପକ ଦେଇଦେଇଛି। କ'ଣ? ବିବିଧ ବ୍ୟବହାର ଥିବା ଦ୍ରବ୍ୟର ସ୍ଥିତିସ୍ଥାପକତା, ଏଇଟା ତ ଅସ୍ଥିତିସ୍ଥାପକ ହେବ ଆନ୍ସର୍, ଯେମିତିକି ଇଲେକ୍ଟ୍ରିସିଟି। ଇଏ ପିଲାମାନେ ଟେଷ୍ଟରେ ଆନ୍ସର୍ ଦେଇଛି ଅଧିକ ସ୍ଥିତିସ୍ଥାପକ ବୋଲିକି, ମୋତେ ଡାଉଟ୍, ମୋତେ ଠିକ୍ ଲାଗୁନି ଏଇଟା। ଆଉ ତୁମମାନେ ପ୍ରିଣ୍ଟିଂ ଅକ୍ଷର ଯାକେ ଦେଇଛି ବୋଲି ଏଇଟା ଠିକ୍ ହେଇଥିବ ବୋଲି ଭାବିବ, ମୋ ଜଣା। ଇଂଲିଶ ଟେଷ୍ଟ ପେପରରେ ମଧ୍ୟ ମୁଁ ବହୁତ ଗୁଡ଼ିଏ ଭୁଲ କାଢ଼ିଲି। ଟେଷ୍ଟ ପେପରର ନାଁ କହିବିନି, କିନ୍ତୁ କାଢ଼ିଛି। ଏଠି ବି ସେମିତିକା ଅଛି। ହଉ, ଠିକ୍ ଅଛି, ତୁମେ ଟିକେ ଦେଖ ଏଟାର କ୍ୱେଶ୍ଚନ୍ ପଢ଼ିଦେଉଛି। ବିବିଧ ବ୍ୟବହାର ଥିବା ଦ୍ରବ୍ୟର ସ୍ଥିତିସ୍ଥାପକତା କ'ଣ ହେବ? Goods which have multiple use, its demand is dash. Elastic ହେବ ନା ଇନ୍ଇଲାଷ୍ଟିକ୍ ହେବ? ଏ ଦେଇଛି ଇଲାଷ୍ଟିକ୍, ହାଇଲି ଇଲାଷ୍ଟିକ୍ ବୋଲିକି ଦେଇଛି। ଯଦି ବାଧ୍ୟ ନାହିଁ ବୋଲେ ଏଇଟା ହାଇଲି ଇଲାଷ୍ଟିକ୍ ହେବ। ଆମେ କିଣିବାକୁ ବାଧ୍ୟ ବୋଲି ଭାବିଲେ ଇନ୍ଇଲାଷ୍ଟିକ୍ ହେବ। ଟିକେ ମନ ଭାବ, ଆହୁରି ମୋତେ ବି ଭାବିବାକୁ ପଡ଼ିବ ଏମିତି ଜିନିଷ ସବୁ କ'ଣ ଏ ଭୁଲ ଦେଇଛି ନା ଠିକ୍ ଦେଇଛି ନା। ମୁଁ ଟିକେ ତାକୁ ସେ ଉଦାହରଣ କାଢ଼ିକିରି, ସେ ଉଦାହରଣକୁ ପକେଇକିରି ମୋତେ ଷ୍ଟଡ଼ି କଲା ପରେ ତାର ଆନ୍ସର୍ ମିଳିବ ବୋଲେ ତୁମ ପରୀକ୍ଷାରେ କ'ଣ ଏତିକି ସମୟ ମିଳିବ କି ତୁମକୁ? ଚିନ୍ତା କର। ଏଇସବୁ ଏଇଟା ହିଁ ଅସୁବିଧା। Okay students, will go for next round.